ଆସିବେ ୬ ଦୁଷ୍କର୍ମକାରୀ। କଟକରେ କଲେଜ ଛାତ୍ରୀଙ୍କୁ ବ୍ଲାକମେଲ କରି ଗଣଦୁଷ୍କର୍ମ ଘଟଣାରେ ସେମାନଙ୍କୁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ଗିରଫଙ୍କ ମଧ୍ୟରେ ଜଣେ ନାବାଳକ ମଧ୍ୟ ରହିଛି। ସମସ୍ତ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି କ୍ରାଇମ୍ ସିନ୍ ରିକ୍ରିଏସନ କରିବ। ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ କରାଯାଇପାରେ। ଅଭିଯୁକ୍ତମାନଙ୍କ ମୋବାଇଲ ଫୋନ୍ ଜବତ କରାଯାଇଛି। ଭିଡିଓ ଭାଇରାଲ ହୋଇଛି କି ନାହିଁ ତଦନ୍ତ ପାଇଁ ମୋବାଇଲକୁ ଲାବୋରେଟୋରୀକୁ ମଧ୍ୟ ପଠାଯାଇଛି। ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ନାବାଳକକୁ ହାଜର କରାଯିବ। ଏକ ପ୍ରତିଷ୍ଠିତ କଲେଜର ଜଣେ ଛାତ୍ରୀ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି। ସହପାଠୀ ପ୍ରେମିକ ପ୍ରଥମେ ଏକ କ୍ୟାଫେରେ ଶାରୀରିକ ସମ୍ପର୍କ ରଖିବା ପରେ ଏହାର ଭିଡିଓ ଦେଖାଇ ଛାତ୍ରୀଙ୍କୁ ବ୍ଲାକମେଲ କରିଥିଲେ। ପରେ ଏକ ଘରେ ପ୍ରେମିକର ଅନ୍ୟ 5 ସାଙ୍ଗ ତାଙ୍କ ସହ ଗଣଦୁଷ୍କର୍ମ କରିଥିଲେ। ଘଟଣା ସମ୍ପର୍କରେ କାହାକୁ ଜଣାଇଲେ ଭିଡିଓ ଭାଇରାଲ କରିବାର ଭୟ ଦେଖାଇବା ସହ ଜୀବନରୁ ମାରିଦେବାକୁ ଧମକ ଦିଆଯାଇଥିଲା। ନିର୍ଯାତନା ଅସହ୍ୟ ହେବା ପରେ ଛାତ୍ରୀ ଜଣକ ନଭେମ୍ବର 4 ତାରିଖରେ ବାଦାମବାଡ଼ି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏସିପି ସ୍ୱସ୍ତିକ ପଣ୍ଡାଙ୍କ ତତ୍ତ୍ୱାବଧାନରେ ବାଦାମବାଡ଼ି ଏବଂ ପୁରୀଘାଟ ଥାନାର ଦୁଇଟି ଟିମ୍ ତଦନ୍ତ କରି 5 ତାରିଖରେ 3 ଜଣ ଏବଂ 6 ତାରିଖରେ ଅନ୍ୟ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ମଧ୍ୟରେ ଜଣେ ନାବାଳକ ମଧ୍ୟ ରହିଛି। ଗିରଫ ହୋଇଥିବା 6 ଜଣଙ୍କ ବିରୋଧରେ ବିଭିନ୍ନ ଦଫା ଲାଗିଛି। ପୀଡ଼ିତା ଏବଂ ଅଭିଯୁକ୍ତମାନଙ୍କ ବୟାନ ରେକର୍ଡ ହୋଇଛି। ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ ସେ ନେଇ ମଧ୍ୟ ତଦନ୍ତ କରୁଛି ପୋଲିସ। ଛାତ୍ରୀଙ୍କ ତ୍ରିଶୁଳିଆର ଏକ ଘର ଏବଂ ପୁରୀଘାଟ ଥାନା ଅଞ୍ଚଳରେ ଥିବା ଏକ କାଫେରେ ଦୁଷ୍କର୍ମ କରାଯାଇଥିଲା। କାଫେକୁ ସିଲ୍ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ନେବା କଟକ ରିପୋର୍ଟର ଜୟ ମହାନ୍ତି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଜୟ, ଯୋଉ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି ସେମାନଙ୍କୁ ରିମାଣ୍ଡରେ ଆଣିବ ପୋଲିସ ଏବଂ ତା ସହିତ କ୍ରାଇମ୍ ସିନ୍ ମଧ୍ୟ ରିକ୍ରିଏଟ୍ କରାଯିବ ଏବଂ ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯାଇପାରେ। ଅପଡେଟ୍ କ'ଣ ଏବେ?
ଦେଖନ୍ତୁ, ଅନେକ ସମ୍ଭାବନା ଅଛି ଯେ ଅଭିଯୁକ୍ତ ମାନଙ୍କୁ ପୁଲିସ ଆଉଥରେ ରିମାଣ୍ଡରେ ନବା ପାଇଁ କୋର୍ଟରେ ଆବେଦନ କରିବ ଏବଂ ଏହି ସମ୍ପର୍କିତ ଯାହା ଯାହା ଅଛି ପ୍ରକ୍ରିୟା ତାକୁ ହୁଏତ ଆଗାମୀ ଦିନରେ ପୁଲିସ ଆଗେଇ ନେଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ବିଭିନ୍ନ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଯେମିତିକି ଯୋଉ 5ଟି ମୋବାଇଲ ଫୋନ ଜବତ ହେଇଛି, ସେଇ 5ଟି ମୋବାଇଲ ଫୋନ ସହିତ ଯୋଉ ଅଭିଯୁକ୍ତ ମାନେ ଅଛନ୍ତି ଏବଂ ଅନ୍ୟାନ୍ୟ ଯାହା ସିଜର ହେଇଥିଲା କିଛି ପୋଷାକ ପତ୍ର, ସେଗୁଡିକୁ ମଧ୍ୟ ବାୟୋଲୋଜିକାଲ, ଯେହେତୁ ବାୟୋଲୋଜିକାଲ ଏଭିଡେନ୍ସ ଏଇଭଳି କ୍ଷେତ୍ରରେ ଗଣଦୁଷ୍କର୍ମ କ୍ଷେତ୍ରରେ ଗୋଟେ ବହୁତ ବଡ ଭୂମିକା ଗ୍ରହଣ କରେ ଦୋଷୀମାନଙ୍କୁ ଦଣ୍ଡ ଦେବାରେ, ସେଇ କ୍ଷେତ୍ରରେ ସେଇ ଯୋଉ ଷ୍ଟେଟ ଫୋରେନ୍ସିକ ସାଇନ୍ସ ଲାବୋରେଟୋରୀକୁ ପଠାଯାଇଛି ମୋବାଇଲ ଫୋନ ଏବଂ ପୋଷାକ ପତ୍ର, ସେଇ ରିପୋର୍ଟକୁ ଅପେକ୍ଷା କରାଯାଇଛି। ସେପଟେ ଯୋଉ କଲ ରେକର୍ଡ ଅଛି, ଯୋଉ 5ଟା ସିମ୍ ର କଣ ଅଛି ତା ବିଷୟରେ ଡାଟା ସର୍ଭିସ ପ୍ରୋଭାଇଡରଙ୍କୁ କୁହାଯାଇଛି ଦେବା ପାଇଁ। ସିମ୍ ଗୁଡିକ କାହା କାହା ନାଁରେ ଥିଲା ସେ ତଥ୍ୟ ମଧ୍ୟ ପୁଲିସ ମାଗିଛି। ଏପଟେ ଯଦି ଆପଣ ଦେଖିବେ, ଯାହା ଏସିପି କହିଛନ୍ତି ଯେ ଯଦି ଆବଶ୍ୟକ ପଡେ ଆମେ ଆଗକୁ ଏମାନଙ୍କୁ ରିମାଣ୍ଡରେ ନେବା ପାଇଁ କୋର୍ଟରେ ପ୍ରାର୍ଥନା କରିବୁ ଏବଂ ତାପରେ ହୁଏତ ସିନ୍ ରିକ୍ରିଏସନ କରାଯାଇପାରେ। ବର୍ତ୍ତମାନ ସମୟରେ ସେ କାଫେଟିକୁ ମଧ୍ୟ ପୋଲିସ ସିଲ୍ କରିସାରିଛି। ସାଇଣ୍ଟିଫିକ ଟିମ୍ ଉଭୟ ତ୍ରିଶୁଳିଆ ଘର ଏବଂ ସେଇ କାଫେକୁ ଯାଇକିରି ଯାହା ଯାହା ପ୍ରାମାଣିକ ପାରିପାର୍ଶ୍ୱିକ ତଥ୍ୟ ପ୍ରମାଣ ତାକୁ ସେମାନେ ସଂଗ୍ରହ କରିଛନ୍ତି ଏବଂ ସେଇଟା ମଧ୍ୟ ଗୋଟେ ବହୁତ ଭଲ ଏଭିଡେନ୍ସ ଭାବରେ କୋର୍ଟକୁ ଏଇ କେସକୁ ମଜବୁତ କରିବାରେ ହୁଏତ ପୁଲିସକୁ ସାହାଯ୍ୟ କରିବ ଏବଂ ପୁଲିସ ଚେଷ୍ଟା କରୁଛି ଏଇ ଘଟଣାରେ, ଏଇ ମାମଲାରେ ଯେତେ ଜଲ୍ଦି ଶୀଘ୍ର ଚାର୍ଜସିଟ୍ ଦାଖଲ କରିବା ପାଇଁ।
ଯେତେ ଜଲ୍ଦି ବା ଶୀଘ୍ର ଚାର୍ଜସିଟ୍ ଦାଖଲ କରିବା ପାଇଁ ସମସ୍ତ ପ୍ରମାଣ ମଧ୍ୟ ଯୋଗାଡ଼ କରିବାରେ ଲାଗି ପଡ଼ିଛି ପୋଲିସ ଏବଂ ତଦନ୍ତ ଆଗକୁ ମଧ୍ୟ ବଢୁଛି। ଧନ୍ୟବାଦ ଜୟ ସୂଚନା ପାଇଁ। କଟକ ରିପୋର୍ଟର ଜୟ ମହାନ୍ତି ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିବାରୁ।